ଜୟ ଜଗନ୍ନାଥ। ଗତ ଭିଡ଼ିଓରେ ଆମେ ଶୁଣିଥିଲେ ମହାପ୍ରଭୁଙ୍କର ଗୁପ୍ତ ରହଣି କୋଟ ସମଲାଇଠାରେ। ଆଜିର ଭିଡ଼ିଓରେ ଆମେ ଶୁଣିବା ମହାପ୍ରଭୁଙ୍କର ଗୁପ୍ତ ରହଣି ଚଢ଼େଇଗୁହା ପାହାଡ଼ରେ। ଏହା ପ୍ରାୟ 1500 ମସିହାର କଥା। ସେତେବେଳେ ଓଡ଼ିଶାର ଗଜପତି ଥିଲେ ଗଜପତି ପ୍ରତାପରୁଦ୍ରଦେବ, ଅତ୍ୟନ୍ତ ପ୍ରତାପଶାଳୀ ରାଜା। ସେହି ସମୟରେ ଦାକ୍ଷିଣାତ୍ୟରେ କିଛି ବିଦ୍ରୋହ ଉପୁଜିଥିଲା। ତେଣୁ ଗଜପତି ଯାଇଥିଲେ ଦାକ୍ଷିଣାତ୍ୟକୁ ବିଦ୍ରୋହର ଦମନ କରିବା ପାଇଁ। ଓଡ଼ିଶାର ରାଜଧାନୀ ସେତେବେଳେ ଥାଏ କଟକ ଏବଂ କଟକର ଦାୟିତ୍ୱରେ ଗଜପତି ରଖିଦେଇ ଯାଇଥିଲେ ଗୋବିନ୍ଦ ବିଦ୍ୟାଧରଙ୍କୁ। ଗଜପତି ନଥିବାର ସୁଯୋଗ ନେଇ ବଙ୍ଗର ନବାବ ଆକ୍ରମଣ କରିଥିଲେ ଓଡ଼ିଶା ଉପରେ। ବଙ୍ଗର ନବାବଙ୍କ ନାଁ ଥିଲା ହୁସେନ ଶାହ ଏବଂ ସେ ଆକ୍ରମଣ କରି କରି କଟକ ପର୍ଯ୍ୟନ୍ତ ଚାଲି ଆସିଥିଲେ। ତେବେ ଏଇ ଯେଉଁ ହୁସେନ ଶାହଙ୍କ ନାମ ମୁଁ କହିଲି, କିଛି ଐତିହାସିକଙ୍କ ମତରେ ସେ ଥିଲେ ହୁସେନ ଶାହ, ଆଉ କିଛି ଐତିହାସିକଙ୍କ ମତରେ ତାଙ୍କ ନାଁ ଥିଲା ଇସ୍ମାଇଲ ଗାଜି ଏବଂ ମାଦଳା ପାଞ୍ଜି ଅନୁସାରେ ତାଙ୍କର ନାଁ ଥିଲା ଅମୁରା ସୁଲତାନ। ତେବେ ସେ ଯାହା ହେଉ, ବଙ୍ଗର ସୁଲତାନ ଆକ୍ରମଣ କରିଥିଲେ ଏବଂ ଓଡ଼ିଶାର ଦାୟିତ୍ୱରେ ବା କଟକର ଦାୟିତ୍ୱରେ ଥିବା ଗୋବିନ୍ଦ ବିଦ୍ୟାଧର ତାଙ୍କୁ ସାମ୍ନା କରି ନପାରି ଯାଇ ଲୁଚିକି ଯାଇ ସାରଙ୍ଗଗଡ଼ରେ ଆଶ୍ରୟ ନେଲେ। ତେଣୁ ସେବାୟତମାନେ ବା ସେବକମାନେ ଜାଣିବାକୁ ପାଇଲେ ଯେ ବଙ୍ଗରୁ ଆକ୍ରମଣ ଆରମ୍ଭ ହୋଇଯାଇଛି। ପ୍ରଭୁଙ୍କର ସୁରକ୍ଷା ପାଇଁ, ପ୍ରଭୁଙ୍କୁ ଲୁଚେଇ ରଖିବା ପାଇଁ ସେମାନେ ଏକ ଚାପ ଡଙ୍ଗାରେ ପ୍ରଭୁଙ୍କୁ ଚିଲିକା ବାଟେ ନେଇଗଲେ ଚଢ଼େଇଗୁହା ପର୍ବତକୁ। ଆଉ ଏହା ଘଟିଥିଲା 1510 ମସିହାରେ। ଗଜପତି ଦାକ୍ଷିଣାତ୍ୟରୁ ଫେରିଲେ ଏବଂ ଫେରିଲା ପରେ ଜାଣିବାକୁ ପାଇଲେ ସବୁକିଛି। ବୀର ରାଜା ଏବଂ ତାଙ୍କର ପରାକ୍ରମରେ ସେ ହୁସେନ ଶାହକୁ ବା ଅମୁରା ସୁଲତାନ ବା ଇସ୍ମାଇଲ ଗାଜି, ବଙ୍ଗର ସୁଲତାନକୁ ସେ ପରାସ୍ତ କରି ତାକୁ ବଙ୍ଗ ଫେରାଇ ଦେଇଥିଲେ ଏବଂ ତାପରେ ପ୍ରଭୁମାନଙ୍କୁ ନେଇ ଆସିଥିଲେ ଶ୍ରୀମନ୍ଦିରକୁ। ପ୍ରଭୁଙ୍କର ଏହି ଗୁପ୍ତ ରହଣି ମାତ୍ର 15 ଦିନ ପାଇଁ ଚଢ଼େଇଗୁହା ପର୍ବତରେ ହୋଇଥିଲା। ତେଣୁ ସେଥିପାଇଁ ଚିଲିକା ମଧ୍ୟସ୍ଥ ଚଢ଼େଇଗୁହା ପର୍ବତକୁ ଏକ ପବିତ୍ର ପର୍ବତ ବା ଏକ ପବିତ୍ର ସ୍ଥାନ ବୋଲି ସମସ୍ତେ ମାନି ଆସିଥାନ୍ତି। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।